Reporters Today, Odisha's fastest growing web news channel.
ନମସ୍କାର, ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ବ୍ରତତୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଦିଦିଙ୍କୁ ଦୀପାବଳି ଭେଟି, ବଢ଼ିଲା ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା, ମାତ୍ର ଏହାକୁ ନେଇ ସରିନି ରାଜନୀତି। ଟଳିଲା ବସ୍ ଧର୍ମଘଟ, 11ଟି ଦାବି ମଧ୍ୟରୁ 10ଟି ଉପରେ ଆଲୋଚନା, 26 ତାରିଖ ସୁଦ୍ଧା ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ବୟାନ ବଦଳାଉଛନ୍ତି ପୀଡ଼ିତା, କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ଏବଂ ଆଲୋକମାଳାରେ ସଜେଇ ହେଲା ରାଜଧାନୀ, ଆସନ୍ତାକାଲି ଦୀପାବଳି। ସେପଟେ ବର୍ନ କେସ୍ ପାଇଁ ସ୍ୱାସ୍ଥ୍ୟ ବିଭାଗ ସଜାଗ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରତୀକ୍ଷାର ଘଟିଲା ଅନ୍ତ। ଦୀର୍ଘ 35 ଦିନ ହେବ ଆନ୍ଦୋଳନରେ ବସିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ଦୀପାବଳି ଭେଟି ଦେଇଛନ୍ତି ରାଜ୍ୟ ସରକାର। ଗତକାଲି ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବଢ଼ିଲା ଦରମା। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଗତକାଲି ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇଛି। ଫଳରେ ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ଅଙ୍ଗନବାଡ଼ି କର୍ମଚାରୀଙ୍କ ପାରିଶ୍ରମିକ 4000ରୁ 6000କୁ ବୃଦ୍ଧି କରାଯାଇଛି। ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା 2750ରୁ 4125 ଟଙ୍କା ଓ ସହାୟିକାଙ୍କର ପାରିଶ୍ରମିକ 2000ରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି।
My government has always kept the interest of Anganwadi workers, helpers, and mini Anganwadi workers as a priority. They have a significant role in care and protection of women and children. I am pleased to announce that the state government has decided to enhance the honorarium of Anganwadi workers, mini Anganwadi workers, and Anganwadi helpers to rupees 6,000, rupees 4,125 and rupees 3,000 respectively. They should also come under insurance coverage for health, life, disability, scholarship. The state government shall bear the premium cost. The Anganwadi workers, mini Anganwadi workers.
Anganwadi କର୍ମଚାରୀଙ୍କ ସ୍ୱାସ୍ଥ୍ୟ, ଜୀବନ, ଅକ୍ଷମତା ପାଇଁ ସେମାନଙ୍କୁ ବୀମାଭୁକ୍ତ କରାଯାଇଛି। ଏଥିପାଇଁ ପ୍ରିମିୟମ ପରିମାଣ ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସେମାନଙ୍କୁ ବିଭିନ୍ନ ସହାୟତା ମଧ୍ୟ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଏମାନଙ୍କ ଅଭିଯୋଗର ଶୁଣାଣି ପାଇଁ ଏକ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ ମଧ୍ୟ ଗଠନ କରାଯିବ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଭିତ୍ତିଭୂମିର ବିକାଶ ସହିତ ପିଲାମାନଙ୍କ ପାଇଁ ଶୌଚାଳୟ ମଧ୍ୟ ନିର୍ମାଣ କରାଯିବ। 18 ଦଫା ଦାବି ପୂରଣ ପାଇଁ ଦୀର୍ଘ 36 ଦିନ ହେବ ଆନ୍ଦୋଳନରେ ବସିଥିଲେ ଅଙ୍ଗନବାଡ଼ି କର୍ମୀ। ଏହାକୁ ନେଇ ବିଭିନ୍ନ ମହଲରେ ଦେଖାଦେଇଥିଲା ଅସନ୍ତୋଷ। ଏପରିକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନକୁ ନେଇ ରାଜନୀତି ଜୋର ଧରିଛି। ଗୋଟିଏ ଗୋଷ୍ଠୀ ଆନ୍ଦୋଳନରୁ ଓହରିଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ଆନ୍ଦୋଳନରେ ବସି ରହିଛନ୍ତି। ଦରମା ବୃଦ୍ଧି କରାଯାଇ 10,000 ଟଙ୍କା କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଅଙ୍ଗନବାଡ଼ି କର୍ମୀଙ୍କର ରହିଛି ଦୁଇଟି ଗୋଷ୍ଠୀ। ଏଥିରୁ ଗୋଟିଏ ଗୋଷ୍ଠୀ ଆନ୍ଦୋଳନରୁ ଉଠିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଏହାକୁ ବିରୋଧ କରିଛି ବିଜେଡି। 2008ରେ ଅଙ୍ଗନବାଡ଼ି ଯୋଜନା ଆରମ୍ଭ ହୋଇଥିଲା। ପ୍ରଥମେ ଏଥିରେ କେନ୍ଦ୍ର ସରକାର 90% ଓ ରାଜ୍ୟ ସରକାର 10% ଖର୍ଚ୍ଚ ବହନ କରିବେ ବୋଲି ବୁଝାମଣା ହୋଇଥିଲା। ମାତ୍ର ପରେ କେନ୍ଦ୍ର ଏହାକୁ ପରିବର୍ତ୍ତନ କରି 60% ବହନ କରିବାକୁ ନିଷ୍ପତ୍ତି ନେଇଥିଲା। ଏହା ପରଠାରୁ ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିଆସୁଛନ୍ତି। ତେଣୁ ରାଜ୍ୟ ସରକାର ନିଜ ଅଂଶର ଦରମା ବୃଦ୍ଧି କରିସାରିଥିବା ବେଳେ କେନ୍ଦ୍ର କାହିଁକି କୌଣସି ପଦକ୍ଷେପ ନେଇନାହିଁ ବୋଲି ପ୍ରଶ୍ନ ଉଠାଇଛି ବିଜେଡି। ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧି କରାଯାଇଥିବା ରାଜ୍ୟ ସରକାର ରାଜକୋଷରୁ 241 କୋଟିର ଖର୍ଚ୍ଚ ବହନ କରିବେ ବୋଲି ବିଜେଡି ସାଂସଦ ପ୍ରତାପ ଦେବ କହିଛନ୍ତି। ସେପଟେ ବିଜେଡିର ଏହି ପ୍ରତିକ୍ରିୟାକୁ ବିରୋଧ କରିଛନ୍ତି ବିଜେପି ନେତା ସମୀର ମହାନ୍ତି। ବିଜେଡି 36 ଦିନ ହେବ ଆନ୍ଦୋଳନରେ ବସିଥିବା କର୍ମୀଙ୍କୁ ନ ଡାକି କିଛି ଦିନ ହେବ ଆସିଥିବା କର୍ମଚାରୀଙ୍କ ସହ ଆଲୋଚନା କରି ତରବରିଆ ଭାବେ ପଦକ୍ଷେପ ନେଇଥିବା ସେ ଅଭିଯୋଗ ଆଣିଛନ୍ତି।
ଏ ସରକାର, ନବୀନ ବାବୁଙ୍କ ସରକାର ସମ୍ବେଦନହୀନତା ସରକାର, ସମ୍ବେଦନତା ନାହିଁ। ଯେଉଁମାନେ 36 ଦିନ ହେଲାଣି ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି ଅଙ୍ଗନବାଡ଼ିର ମାଆମାନେ, ସେମାନଙ୍କ ସହିତ କଥାବାର୍ତ୍ତା ନକରି ବିଜୁ ଶ୍ରମିକ ସାମ୍ମୁଖ୍ୟର କିଛି ମୁଷ୍ଟିମେୟଙ୍କ ସହିତ ଆଲୋଚନା କରିବା, ଇଏ ତ ଆଲୋଚନା କରି ତାଙ୍କର ଦରମା ବଢ଼େଇବା ବାବଦରେ ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି, ଏହା ଗଣତନ୍ତ୍ରର ପରିପନ୍ଥୀ ନୁହେଁ। ଯେଉଁମାନେ ବସିଛନ୍ତି। ଗଣତନ୍ତ୍ରରେ ଆଲୋଚନା ହେବା ନିଶ୍ଚିତ ଦରକାର, ଆଉ ଆଲୋଚନା ହିଁ ସମୃଦ୍ଧ କରେ ଗଣତନ୍ତ୍ରକୁ।
ଅଙ୍ଗନବାଡ଼ି କର୍ମଚାରୀଙ୍କ ଆନ୍ଦୋଳନକୁ ନେଇ ରାଜନୀତି ନକରି ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଂଗ୍ରାମଙ୍କ ସହ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
11 ଦଫା ଦାବି ପୂରଣ ପାଇଁ ନଭେମ୍ବର 1ରୁ ଆନ୍ଦୋଳନ ଡାକରା ଦେଇଥିବା ବସ୍ ମାଲିକ ସଂଘ ସହିତ ଆଜି ଆଲୋଚନା କରିଛନ୍ତି ରାଜ୍ୟ ସରକାର। ଦିନ 11ଟା ସମୟରେ ସଚିବାଳୟଠାରେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ବସ୍ ମାଲିକ ସଂଘ ସହ ଦାବି ସମ୍ପର୍କରେ ଆଲୋଚନା କରିଛନ୍ତି। 11 ଗୋଟି ଦାବି ମଧ୍ୟରୁ 10ଟି ଦାବି ସମ୍ପର୍କରେ ବାର୍ତ୍ତାଳାପ ମାଧ୍ୟମରେ ସମାଧାନ ହୋଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ଟୋଲ୍ ଗେଟ୍ରୁ ଫି ଛାଡ଼ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା 26 ତାରିଖ ସୁଦ୍ଧା ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ବସ୍ ଧର୍ମଘଟ ଏକ ପ୍ରକାର ଟଳିଯାଇଛି। ଗତ 3 ତାରିଖରେ ବସ୍ ମାଲିକ ସଂଘ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପରିବହନ ମନ୍ତ୍ରୀ ଓ କମିଶନରଙ୍କୁ 11 ଦଫା ଦାବି ସମ୍ମିଳିତ ଏକ ପତ୍ର ଦେଇଥିଲେ। ମାତ୍ର ସରକାର ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ତେବେ ନଭେମ୍ବର 1ରୁ ଆନ୍ଦୋଳନରେ ବସିବେ ବୋଲି ବସ୍ ମାଲିକମାନେ ଚେତାବନୀ ଦେଇଥିଲେ। ରାଜଧାନୀରେ ମାଓବାଦୀଙ୍କ ପ୍ରବେଶ ଆଉ ବେଶୀ ଦିନ ନୁହେଁ। କଟକ ଜିଲ୍ଲା ନରସିଂହପୁରରେ ମାଓବାଦୀଙ୍କ ଗତିବିଧି ଏବେ ସାମ୍ନାକୁ ଆସିଛି। 15ରୁ 20 ଜଣ ସଶସ୍ତ୍ର ମାଓବାଦୀ ଏବେ ସାତକୋଶିଆ ଜଙ୍ଗଲରେ ବୁଲୁଥିବାର ନଜରକୁ ଆସିଛି। ଖବର ପାଇ ପୋଲିସ କମ୍ବିଂ ଅପରେସନକୁ ଜୋରଦାର କରିଛି। କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହେବ। ଏନେଇ ପୋଲିସ ଡିଜି ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୀଡ଼ିତା ବାରମ୍ବାର ବୟାନ ବଦଳାଉଥିବାରୁ ତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ଡିଜିପି ଆରପି ଶର୍ମା କହିଛନ୍ତି। ତେବେ ତଦନ୍ତ ଠିକ୍ ଚାଲିଛି, ଖୁବ୍ ଶୀଘ୍ର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ସେ କହିଛନ୍ତି। ଘଟଣାର ସପ୍ତାହେ ବିତି ଯାଇଥିଲେ ମଧ୍ୟ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ପ୍ରକୃତ ସତ୍ୟାସତ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୀଡ଼ିତାଙ୍କ ସମ୍ପର୍କୀୟକୁ ପୋଲିସ ବାରମ୍ବାର ପଚରାଉଚରା ଚଳାଉଛି। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାକୁ ନେଇ ରାଜନୀତି ଜୋର ଧରିଛି। ବିଭିନ୍ନ ରାଜନୈତିକ ଦଳ ଏହାକୁ ପ୍ରସଙ୍ଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୋଷୀକୁ ଗିରଫ କରାଯାଇ ତୁରନ୍ତ ଦଣ୍ଡବିଧାନ କରାଯାଉ ବୋଲି ବିରୋଧୀ କଂଗ୍ରେସ ଦାବି କରିଛି। ଏଥିପାଇଁ କୁନ୍ଦୁଲିଠାରୁ ଆରମ୍ଭ ହୋଇଛି କଂଗ୍ରେସର ପଦଯାତ୍ରା। ସେପଟେ ପୋଲିସ ନାବାଳିକାର କିଛି ସମ୍ପର୍କୀୟକୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ରାଜନୀତି ବନ୍ଦ କରିବାକୁ ବିଜେଡି କହିଛି। ସୁସ୍ଥ ଅଛନ୍ତି ଜଗା ବଳିଆ। ବଳିଆର ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭଲ ଥିବା ବେଳେ ଜଗା ସାମାନ୍ୟ ଅସୁସ୍ଥ ଅଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା ପରେ ପରବର୍ତ୍ତୀ ଅପରେସନ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ପାଇଁ ଆମେରିକାର ଜଣେ ବିଶେଷଜ୍ଞ ଏହି ଡାକ୍ତରୀ ଟିମ୍ଙ୍କର ନେତୃତ୍ୱ ନେବେ। ଜଗା ବଳିଆଙ୍କ ସ୍ୱାସ୍ଥ୍ୟ ବାବଦରେ ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କରିବେ ବୋଲି ପ୍ରତାପ ଜେନା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଜଗା ବଳିଆଙ୍କୁ ବର୍ତ୍ତମାନ ବି ଅବଜରଭେସନରେ ରଖାଯାଇଛି ଏବଂ ବଳିଆର ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, କିନ୍ତୁ ଜଗାର ଦେହ ଟିକେ ସମ୍ପୂର୍ଣ୍ଣ ଭାବରେ ଭଲ ନାହିଁ କହିଲେ ଚଳିବ ଏବଂ ଡିଟୋରିଏଟ୍ କରୁଛି ଏବଂ ଜଗାକୁ ଟ୍ରିଟମେଣ୍ଟ ଭିତରେ ରଖାଯାଇଛି। ଏବଂ ଜଗା ବଳିଆ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଷ୍ଟେବୁଲକୁ ଆସିଲା ପରେ ଆମେ ପରବର୍ତ୍ତୀ ସର୍ଜରୀ ପାଇଁ ପ୍ଲାନ୍ କରିବୁ ଏବଂ ଏଥିପାଇଁ ମଧ୍ୟ ଜଣେ ଆମେ ଆମେରିକାରୁ ଡକ୍ଟର ମଧ୍ୟ ଠିକ୍ କରିଛୁ। ବର୍ତ୍ତମାନ ଯେଉଁ ଅପରେସନ୍ ହେବ, ସେ ଅପରେସନ୍ର ଯିଏ ୱାର୍ଲଡ଼ ୱାଇଡ଼ ଯିଏ ସ୍ପେଶାଲିଷ୍ଟ ଅଛନ୍ତି ଜଣେ ଆମେରିକାର, ତାକୁ ମଧ୍ୟ କଣ୍ଟାକ୍ଟ କରାଯାଇଛି ଏବଂ ରାଜ୍ୟ ସରକାରଙ୍କର ଅର୍ଥରୁ ଆମେ ଲାଷ୍ଟ ଅପରେସନରେ ଜଣେ ଜାପାନରୁ ଡକ୍ଟରଙ୍କୁ ଆଣିଥିଲୁ ଏବଂ ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିଲେ ଏବଂ ନେକ୍ସଟ ଅପରେସନରେ ଆଉ ରାଜ୍ୟ ସରକାର ମଧ୍ୟ ଗୋଟିଏ ଆମେରିକାରୁ ଡକ୍ଟର ଆଣିକି ସମସ୍ତ ଖର୍ଚ୍ଚ ବହନ କରିକି ଅପରେସନ୍ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଗତକାଲି ଧନତେରାସ ପାଇଁ ପ୍ରବଳ ଭିଡ଼ ଜମିଥିଲା ରାଜ୍ୟର ସମସ୍ତ ଗହଣା ଦୋକାନରେ। ସକାଳୁ ବିଳମ୍ବିତ ରାତି ଯାଏଁ ଲାଗି ରହିଥିଲା ଗହଳି। ଗୋଟିଏ ଦିନରେ 120 କୋଟି ଟଙ୍କାର ବେପାର ହୋଇଥିବା ଜଣାପଡ଼ିଛି। ରାଜଧାନୀର ସୁନା ଦୋକାନରେ 2 କ୍ୱିଣ୍ଟାଲରୁ ଅଧିକା ଟଙ୍କାର ବେପାର ହୋଇଥିବା ଜଣାପଡ଼ିଛି। ସେହିପରି ସାରା ରାଜ୍ୟରେ 4 କ୍ୱିଣ୍ଟାଲର ସୁନା ବିକ୍ରି ହୋଇଥିବା ଜଣାପଡ଼ିଛି। ଧନତେରାସରେ ସୁନା ଓ ଅନ୍ୟ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି, ବର୍ଷସାରା ଅଭାବ ରୁହେ ନାହିଁ ବୋଲି ସାଧାରଣରେ ବିଶ୍ୱାସ ରହିଛି। ରାତି ପାହିଲେ ଦୀପାବଳି। ଦୀପାବଳି ରାତିରେ ଆକାଶରେ ରଙ୍ଗ ବେରଙ୍ଗର ବାଣ ଫୁଟିବାର ଦେଖାଯାଏ। ପୁରା ଆକାଶ ରଙ୍ଗୀନ ହୋଇପଡ଼େ। ଖୁବ୍ ଚମତ୍କାରୀ ଦିଶେ ଏହି ଦୃଶ୍ୟ। ସେହିପରି ଘରେ ଘରେ ଲାଗେ ଦୀପ। ଦୀପାବଳି ପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ। ରଙ୍ଗ ବେରଙ୍ଗ ଆଲୋକରେ ସଜା ହୋଇଛି ସାରା ସହର। ବିଭିନ୍ନ ଦୋକାନ ଆଲୋକମାଳାରେ ସୁସଜ୍ଜିତ। ସନ୍ଧ୍ୟା ହେଲେ ରାଜଧାନୀର ଏହି ଅପୂର୍ବ ଦୃଶ୍ୟ ମନକୁ ମୋହୁଛି। ଘରେ ଘରେ ମଧ୍ୟ ପିଠାପଣାର ଆସର। ଦୀପାବଳିରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଏ। ତେଣୁ ମାଙ୍କୁ ସ୍ୱାଗତ ପାଇଁ ଘରର ଦୁଆର ମୁହଁରେ ରଙ୍ଗୋଲି ଆଙ୍କିବା ସହ ଦୀପ ଜାଳନ୍ତି ଲୋକେ। ବିଭିନ୍ନ ରଙ୍ଗର ଲିଚୁ ଲାଇଟ୍ରେ ମଧ୍ୟ ସମସ୍ତେ ନିଜର ଘରକୁ ସଜାଇଛନ୍ତି।
ଦୀପାବଳି ପାଇଁ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ ଖୋଲିଛି ସ୍ୱତନ୍ତ୍ର ୱାର୍ଡ। ବାଣଫୁଟା ପୋଡ଼ାଜଳା ରୋଗୀଙ୍କ ପାଇଁ ସମସ୍ତ ମେଡିକାଲରେ ଡାକ୍ତରଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆଜି ସୂଚନା ଦେଇଛନ୍ତି।
ନା, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଆମର ଯେତେ ସରକାରୀ ହସ୍ପିଟାଲ ଅଛି, ଦୀପାବଳି ପାଇଁ ଯଦି କୌଣସି ପ୍ରକାରର ଇନସିଡେଣ୍ଟ କି ଘଟଣା ଘଟିଲା, ତାକୁ ମୁକାବିଲା କରିବା ପାଇଁ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.reporterstoday.com। ନମସ୍କାର।